ହ୍ୟାଲୋ।
ମୁଁ ଇନ୍ସପେକ୍ଟର PK Mohanty କହୁଛି। କୋଉଠି ଅଛୁ?
ସାର୍, ମୁଁ ପିଲାମାନଙ୍କୁ ଛାଡ଼ିବାକୁ ଆସିଥିଲି।
ଶୀଘ୍ର ଥାନାରେ ପହଞ୍ଚ।
ଠିକ୍ ଅଛି।
ଆପଣ ଏଠି ବସିଥାନ୍ତୁ, ତମେ ଭିତରକୁ ଆସ।
ନମସ୍କାର ସାର୍।
ଶୀଘ୍ର ଆସିବାକୁ କହିଥିଲି, ଡେରିରେ ଆସିଲୁ, ସାଙ୍ଗରେ ଓକିଲ ନେଇକି ଆସିଛୁ, କଣ ହେଇଛି?
ଦେଖନ୍ତୁ, ମୋର ଯେତେ ସବୁ ସୁନା ଗହଣା ଥିଲା ମୁଁ ଏଇଠି ନେଇ ଆସିଛି। ତମେ ଆକୁ ନେଇ ବିକ୍ରି କରିଦିଅ। ତମେ ଯେତେ ସବୁ କରଜ କରିଛ ସୁଝି ଦିଅ। ହେଲେ ମୋର ଗୋଟେ ଅନୁରୋଧ, ଟଙ୍କା ପାଇଁ ତମେ ମୋ ଝିଅକୁ ହଇରାଣ କରନି।
ଆପଣ ଇଏ କ'ଣ କହୁଛନ୍ତି? ମୁଁ ଜୁଲିଏଟ୍କୁ କେବେ ବି ଟଙ୍କା ପାଇଁ ଆପଣଙ୍କ ଘରକୁ ପଠେଇ ନଥିଲି। ସେ ଯାହା କରିଛି ନିଜ ଇଚ୍ଛାରେ କରିଛି। ଆଉ ସେ ଟଙ୍କା ପାଇଁ କାହିଁକି ଯାଇଥିଲା ସେ କଥା କେବଳ ସେ ହିଁ ଜାଣିଛି।
ହଉ ତାହେଲେ ମୁଁ ଆଣିଦଉଛି।
ସାର୍, ମୁଁ ଆପଣଙ୍କୁ ସେଦିନ କହିଲି, ଆପଣ ମୋ କଥା ବିଶ୍ୱାସ କଲେନି। ହେଲେ ଆଜି ମୁଁ ମୋ ମାଆଙ୍କ ରାଣ ଖାଇ କହୁଛି, ମୁଁ ଜୁଲିଏଟ୍କୁ ଟଙ୍କା ପାଇଁ କେବେ ବି ପଠେଇ ନଥିଲି।
ଆଚ୍ଛା, ତାହେଲେ ସେ ଓକିଲ କାହିଁ ସାଙ୍ଗେ ନେଇକି ଆସିଛୁ?
ସେଦିନ ମଦ ପିଇକି ଯେଉଁ ଘଟଣା ଘଟିଲା ସେସବୁ ଟିଭିରେ ଦେଖି ମୁଁ ଟିକେ ରାଗି ଯାଇଥିଲି। ରାଗିକିନା ମୁଁ ତା ଉପରେ ହାତ ଉଠେଇଦେଲି।
ହେ ଭଗବାନ!
ଆରେ ତମେ ଚୁପ୍ ରୁହ ଟିକେ। ଆଚ୍ଛା, ଜୁଲିଏଟ୍ ଏବେ କୋଉଠି ଅଛି?
କୋଉଠି ଅଛି ମାନେ? ଜୁଲିଏଟ୍ ଘରକୁ ଫେରିନି।
ଘରକୁ? କୁହ ପୁଅ, ମୋ ଝିଅ କୋଉଠି?
ମୁଁ ସତ କହୁଛି ଆଣ୍ଟି, ଜୁଲିଏଟ୍ କୋଉଠି ଅଛି ମୁଁ ଜାଣିନି।
ଓ ମାଇ ଗଡ୍, ଏଠି ବସି କିଛି ଲାଭ ନାହିଁ, ସେ କୋଉଠି ଅଛି ଖୋଜିବାକୁ ପଡିବ। ଚାଲ।
ସାର୍।
କଣ୍ଟ୍ରୋଲ ରୁମକୁ ଫୋନ କଲ, ଜଲ୍ଦି ଲଗା।
ସାର୍।
Sir, myself LLBBB Bharat Bhushan Behera, Romeo ମୋ କ୍ଲାଏଣ୍ଟ।
ସାର୍, ସକାଳୁ ଜୁଲିଏଟ୍ ଚିଠି ଦେଇଯାଇଛି।
ଜୁଲିଏଟ୍?
ସାର୍।
ମୁଁ ଡିସାଇଡ୍ କରିଛି, ମୁଁ ଏବେ ଏଠୁ ଚାଲିଯିବି।
ପଢ଼ନ୍ତୁ ସାର୍, ମୋ ଝିଅ କ'ଣ ଲେଖିଛି। ପଢ଼ନ୍ତୁ ସାର୍, କ'ଣ ଲେଖିଛି ମୋ ଝିଅ।
ଇନ୍ସପେକ୍ଟର ସାର୍, ଆପଣ ମୋ ବାପା ସାଜି ମୋ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଥିବାରୁ ଆପଣଙ୍କ ଋଣ ମୁଁ କେବେ ଶୁଝିପାରିବିନି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଏତିକି କରନ୍ତୁ ଯେ ମୁଁ ଆପଣଙ୍କ ଝିଅ ହୋଇ ଜନ୍ମ ନିଏ। ଚିଠି ଲେଖିବାର କାରଣ ଏହି ଯେ ମୋ ଜୀବନରେ ଯାହା ସବୁ ଘଟିଛି ସେଥିପାଇଁ ରୋମିଓ କିମ୍ବା ତାଙ୍କ ପରିବାରର କିଛି ଦୋଷ ନାହିଁ। ଯେତେବେଳେ ସେ ମୋତେ କଷ୍ଟ ଦେଇଛନ୍ତି, ମୁଁ ସେସବୁକୁ କଷ୍ଟ ବୋଲି ଭାବେନି, କାରଣ ମୁଁ ତାଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ସେସବୁକୁ ମୁଁ ଭାବେ ମୋ ପ୍ରତି ତାଙ୍କର ଭଲ ପାଇବା। ସେ ସବୁବେଳେ ଚାହୁଁଥିଲେ ମୋଠୁ ଦୂରେଇ ଯିବା ପାଇଁ, ତେଣୁ ଆଜି ମୁଁ ତାଙ୍କ ଖୁସି ପାଇଁ ବହୁତ ଦୂରରେ ଅଛି। ଯେତେ ଦୂରରେ ଥିଲେ ବି ମୋ ରୋମିଓ ମୋ ପାଖରେ, ମୋ ହୃଦୟରେ, ମୋ ମନରେ ଅଛନ୍ତି ସେ। ମୋ ମାଆଙ୍କୁ କହିବେ ମୋତେ କ୍ଷମା କରିଦେବେ। ଶେଷରେ ମୋ ରୋମିଓଙ୍କୁ ଏତିକି କହିବେ, ଯେଉଁଠି ଥିଲେ ବି ସେ ମୋ ଆତ୍ମାରେ, ମୋ ମନରେ, ମୋ ହୃଦୟରେ, ମୋତେ ସେ କ୍ଷମା କରିଦେବେ, କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ।
ମୋ ଝିଅ କୁଆଡ଼େ ଗଲା? ମୁଁ ଏବେ କ'ଣ କରିବି? ସାର୍, ମୋ ଝିଅକୁ ଆଣି ଦିଅନ୍ତୁ। ମୋ ଝିଅ କୁଆଡ଼େ ଗଲା? ମୁଁ ଏବେ କ'ଣ କରିବି?
ଓ ରୁହ, ଥାନାରେ କାନ୍ଦନି। ଏ ସସ୍ମିତା, ନାଇଁ ନାଇଁ, ନେଇ ଚାଲ ବାହାରକୁ, ନେଇ ଯା ତାକୁ।
ଚାଲ ବାହାରକୁ ଚାଲ, ଚାଲ, ଆସ ଆସ। ସାର୍, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଆପଣଙ୍କ ମୋବାଇଲଟା ଟିକେ ଦେବେ?
ଏଇ ନିଅନ୍ତୁ।
ସାର୍, କ'ଣ ହେଇଛି ଏଠି? ଏତେ ଲୋକ?
ଅଧଘଣ୍ଟା ତଳେ ଗୋଟେ ଝିଅ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଦେଇଛି।
ମୋ ଜୁଲିଏଟ୍, ମୋ ଜୁଲିଏଟ୍।
ସାର୍, ଜୁଲିଏଟ୍ ମୋ ପାଖକୁ ଆସିବା ଦିନରୁ ମୋ ଲାଇଫ୍ ବର୍ବାଦ ହେଇଯାଇଛି। ସବୁବେଳେ ଖାଲି ଅଶାନ୍ତି ଅଶାନ୍ତି। ଭାବିଥିଲି ତାକୁ ଡିଭୋର୍ସ କରିକି ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଦେବି। ମୁଁ ସେଥିପାଇଁ ଡିଭୋର୍ସ ପେପର ବି ରେଡି କରିସାରିଥିଲି। ହେଲେ ଆଜି ସିଏ ମୋ ଲାଇଫରୁ ଚାଲିଯାଇଛି, ନିଜେ ନିଜକୁ ଦୂରେଇ ଦେଇଛି। ଆଉ ଏକଥା ବି ଲେଖିଦେଇ ଯାଇଛି ଯେ ମୋର କିଛି ଦୋଷ ନାହିଁ, ସବୁ ଦୋଷ ତାର। ମୁଁ ଯାହା ଚାହୁଁଥିଲି ସେ ସେଇଆ କରିଛି। ସାର୍, ସାର୍, ଆପଣ କୁହନ୍ତୁ ସାର୍, ମୁଁ ଖୁସି ହେବା କଥା ନା ସାର୍? ଶାନ୍ତିରେ ନିଶ୍ୱାସ ମାରିବା କଥା ନା ସାର୍? ହେଲେ ମୁଁ ହେଇପାରୁନି ସାର୍। କ'ଣ ପାଇଁ ସାର୍ କୁହନ୍ତୁ?
ଓହୋ ରୋମିଓ,
ମୁଁ କିନ୍ତୁ ଖୁସି ହେଇପାରୁନି ସାର୍, ମୋ ଛାତି ଫାଟି ଯାଉଛି, ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି ସାର୍।
ଭଲ ଲାଗେ ଅକୁହା କାହାଣୀ,
ବେଳେ ବେଳେ ଭଲ ଲାଗେ ଅଜଣା ଚାହାଣୀ,
ସେଇ ଚାହାଣୀ ଥରେ ଭଲ ଲାଗିଲା ପରେ,
ମୋ ଇଚ୍ଛା ହେଲା ବସିଲି ଆମ ଗାଡ଼ି।
ଚାହାଣୀ ଥରେ ଭଲ ଲାଗିଲା।
ମୁଁ ଅପେକ୍ଷା କରିଥିବି, ଆସିବ।
ओरे पिया ये क्या हो गया, ओरे पिया ये क्या हो गया।
ଆରେ ଇଏ କ'ଣ କରୁଛୁ ତୁ? ଆରେ ଆରେ, ଇଏ କ'ଣ କରୁଛୁ? ଆରେ ଆରେ ଆରେ,